ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ଭାଇ ଭଉଣୀମାନେ ଏ ବର୍ଷ CBSE ଅର୍ CISCE +2ରେ ପାଠ ପଢ଼ୁଥିଲେ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଫ୍ରେଣ୍ଡ ମାନେ, ଆପଣଙ୍କୁ ଏ ଭିଡ଼ିଓର ଡିଟେଲ୍ସ କହିବି, ତେଣୁ ଭିଡ଼ିଓକୁ ଆମର ବିନା ସ୍କିପ୍ କରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁମାନେ ବି ଏ ବର୍ଷ +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ତ ଫ୍ରେଣ୍ଡସ୍, ଆପଣଙ୍କ ଏକ୍ଜାମ୍କୁ ନେଇକିନି ଏପର୍ଯ୍ୟନ୍ତ କୌଣସି ଡେଟ୍ ଆସିନି କି କେବେ ଏକ୍ଜାମ୍ ହେବ କି ବାତିଲ ହେବ ନା ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ପେପରରେ ଯାହା ଆସିଛି ଫ୍ରେଣ୍ଡ ମାନେ, ଯଦି ଜୁନ୍ର ପ୍ରଥମ ସପ୍ତାହ ତ ପର୍ଯ୍ୟନ୍ତ ଯଦି ଆପଣଙ୍କ କରୋନା ସ୍ଥିତି ଏଭଳି ରହିବ, ତ ଫ୍ରେଣ୍ଡସ୍, ଆପଣଙ୍କ ପରୀକ୍ଷା ମଧ୍ୟ ମେଟ୍ରିକ୍ ପରୀକ୍ଷା ଭଳି ବାତିଲ ହେଇଯିବ। ତ ଫ୍ରେଣ୍ଡ ଚାଲନ୍ତୁ, ଯାହା ରହିଛି ପେପର ମୁଁ ଡିଟେଲ୍ସ କହିବି, ତେଣୁ ଭିଡ଼ିଓ ବିନା ସ୍କିପ୍ କରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲଟିକୁ ପ୍ରଥମେ ଭିଜିଟ୍ କରନ୍ତି ଏବଂ ସବସ୍କ୍ରାଇବ୍ କରନ୍ତି, ଦୟାକରି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ସବୁବେଳେ ଲାଟେଷ୍ଟ ଏମିତି ଇନଫର୍ମେସନାଲ୍ ଭିଡ଼ିଓ ପାଇବା ପାଇଁ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆଜିର ପେପରରେ ଦେଇଛି ଏହା, କରୋନା ସଂକ୍ରମଣ ସ୍ଥିତିକୁ ନିୟନ୍ତ୍ରଣ ହେବାକୁ ଆସିବା ପରିବର୍ତ୍ତେ ଅଧିକ ହେବାକୁ ଲାଗୁଛି, ଯାହାକୁ ନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଚିନ୍ତାରେ ପଡ଼ିଲାଣି। କେନ୍ଦ୍ରୀୟ ମାଧ୍ୟମ ଶିକ୍ଷା ବୋର୍ଡ଼ CBSEର ଦଶମ ଭଳି ଦ୍ୱାଦଶ ପରୀକ୍ଷା ବାତିଲ କରିବା ବିକଳ୍ପ ମୂଲ୍ୟାୟନ କରିବାକୁ ଚାଲିଛି ଆଲୋଚନା। ତେବେ ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନ ହୋଇନଥିବା ଜାତୀୟ ଗଣମାଧ୍ୟମରେ ସୂଚନା ଦିଆଯାଇଛି। ଅପରପକ୍ଷେ ଦ୍ୱାଦଶ ଶ୍ରେଣୀ ବିଳମ୍ବ ହେଲେ ଦେଶର ବିଭିନ୍ନ ପାଠ୍ୟକ୍ରମ ନାମ ଲେଖିବା ପାଇଁ ଆଶାୟୀ ଛାତ୍ରଛାତ୍ରୀ ଅସୁବିଧାରେ ପଡ଼ିବେ। ସେହି ଦେଶ ଭିତରେ ଡାକ୍ତରୀ, engineering, integrate MBA, integrate law ସମେତ ବିଭିନ୍ନ ପାଠ୍ୟକ୍ରମ ନାମ ଲେଖିବା ପାଇଁ ଯୁକ୍ତ ଦୁଇର ମାର୍କ ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ। ତେଣୁ ଜୁନ୍ର ପ୍ରଥମ ସପ୍ତାହ ସୁଦ୍ଧା ଯଦି ପରିସ୍ଥିତି ସୁଧୁରିବ, ତେବେ ଦ୍ୱାଦଶ ପରୀକ୍ଷା ବାତିଲ କରି ବିକଳ୍ପ ପରୀକ୍ଷାର ଯୋଜନା କରିବାକୁ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ସେହିଭଳି ଦେଶର ବହୁ ରାଜ୍ୟରେ CBSE ଦ୍ୱାଦଶ ପରୀକ୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ହେବ କି ନାହିଁ, ତାହାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ତେଣୁ ଷଷ୍ଠ କରି ଦଶମ ଭଳି ଦ୍ୱାଦଶ ପରୀକ୍ଷା ମଧ୍ୟ ବାତିଲ କରିବାକୁ ବହୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଦଶମ CBSE ଯଦି ଦଶମ ଭଳି ଦ୍ୱାଦଶ ପରୀକ୍ଷାକୁ ବାତିଲ କରେ, ତେବେ ତାହାର ପଥକୁ ଅନୁସରଣ କରିବେ ଅନ୍ୟ ବୋର୍ଡ଼। ଦଶମ ପରୀକ୍ଷା ବାତିଲ କ୍ଷେତ୍ରରେ CBSE ଘୋଷଣା କରିବା ପରେ ICSE ତାର ଦଶମ ପରୀକ୍ଷା ମଧ୍ୟ ବାତିଲ କରିଥିଲା। ତ ଫ୍ରେଣ୍ଡ ଦେଖନ୍ତୁ, ଏହା ରହିଥିଲା ଆଜିର ପେପର ରିପୋର୍ଟ। ଯଦି ଫ୍ରେଣ୍ଡସ୍ ଆପଣଙ୍କର CBSE +2 ଏକ୍ଜାମକୁ ବାତିଲ କରିଦେଉଛି, ତାପରେ ଆମର ଭାରତର ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ମଧ୍ୟ +2 ଏକ୍ଜାମକୁ ବାତିଲ କରିଦେବେ। କାହିଁକିନା ଦେଖନ୍ତୁ, CBSEକୁ ସମସ୍ତେ ଫଲୋ କରନ୍ତି। ଯେମିତି CBSE first matric exam ବାତିଲ କଲା, ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାତିଲ କଲା, ତାପରେ ICSE ମଧ୍ୟ ବାତିଲ କରିଦେଲା। ସେମିତି ସମସ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କ ନିଜ ନିଜର 10th ଏକ୍ଜାମକୁ ବାତିଲ କରିଦେଲେ। ତାପରେ ଦେଖନ୍ତୁ, CBSE evaluation process ବାହାର କଲା, କେମିତି ଇଭାଲୁଏସନ୍ ହେବ। ତାପରେ ସବୁ ଷ୍ଟେଟ୍ ମଧ୍ୟ ଇଭାଲୁଏସନ୍ ପ୍ରୋସେସ୍ ବାହାର କଲେ। ସେହିପରି ଯଦି CBSE +2 exam ବାତିଲ କରିଦେଉଛି, ତ ଫ୍ରେଣ୍ଡସ୍, ଓଡ଼ିଶା ସରକାର ମଧ୍ୟ +2 ପରୀକ୍ଷାକୁ ବାତିଲ କରିଦେବେ। ତ ଫ୍ରେଣ୍ଡସ୍, ଏହା ରହିଥିଲା ଆଜିର ଲାଟେଷ୍ଟ ଅପଡ଼େଟ୍। ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି କିଛି ଆପଣ ଭିଡ଼ିଓର ଇନଫର୍ମେସନ୍ ପାଇପାରିଲେ, ଆପଣ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ ସବୁବେଳେ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଥରେ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସେଥିପର୍ଯ୍ୟନ୍ତ ରହୁଛି। ଯଦି ଆପଣମାନଙ୍କୁ ଏଇ ପେପର ଦରକାର, ତ ଫ୍ରେଣ୍ଡସ୍, ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇ ଏଇ ପେପର ଡାଉନଲୋଡ଼ କରି ପଢ଼ି ମଧ୍ୟ ପାରିବେ।